କଂଗ୍ରେସ ଫୋକସ୍ରେ 2029 ନିର୍ବାଚନ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ। କଂଗ୍ରେସ ଭବନରେ ଦଳୀୟ ନେତାଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ନିର୍ବାଚନରେ 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ନେଇ ବୈଠକରେ ଆଲୋଚନା ହୋଇଛି। ଏଥିରେ ପ୍ରଭାରୀ ଅଜୟ ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଅନ୍ୟ ପ୍ରମୁଖ ନେତାମାନେ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାର୍ଥୀଙ୍କୁ 6 ମାସର ମହଲତ ଦେଇଛି ଦଳ। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିବାକୁ ଟାର୍ଗେଟ ଏବଂ ଗାଇଡଲାଇନ୍ ପ୍ରଦାନ କରାଯାଇଛି। ପ୍ରତି ମାସରେ ଏହାର ସମୀକ୍ଷା ହେବ। 6 ମାସରେ ପିସିସି ଏହାର ସମୀକ୍ଷା କରିବ। ସମୀକ୍ଷା ରିପୋର୍ଟ ଆଧାରରେ କଂଗ୍ରେସ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି କହିଛନ୍ତି ଭକ୍ତ ଦାସ। ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ସହିତ ଯୋଡ଼ି ହେବେ କଂଗ୍ରେସର ନେତା। ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଜୟ କୁମାର ଲଲ୍ଲୁଜୀ ନିର୍ଦ୍ଦେଶ ଦେଇଛନ୍ତି, ଏଆଇସିସିର ଯେଉଁ ଇସ୍ୟୁ ଗୁଡ଼ାକ ଉଠିଛି, ବିଶେଷ କରି ସମ୍ବିଧାନ ବଚାଅ, ସୋଶାଲ ଜଷ୍ଟିସ୍ ଇସ୍ୟୁ, ୟାକୁ କେମିତି ମାସେସ୍ ଭିତରକୁ ନେଇପାରିବେ ଏବଂ ଭୋଟ ଚୋରି ଗୋଟେ ବହୁତ ବଡ଼ କଥା। ଭୋଟ ଚୋରି କଥାକୁ କେମିତି ପ୍ରୋଜେକ୍ଟର ଜରିଆରେ ବିଭିନ୍ନ ଗାଁରେ ଦେଖେଇକିରି ଜନସାଧାରଣ ପାଖକୁ ଯାଇ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେତେବେଳେ ଗାଁକୁ ଯିବେ, ଯେ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ସବୁ ଇସ୍ୟୁ ରହିଛି, ତାକୁ ମଧ୍ୟ ସେମାନେ ନେଇକି ଲୋକଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ସ୍ଥାନୀୟ ସ୍ତରରେ, ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ସେମାନେ ଲଢ଼େଇ କରିବେ। ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଲକ୍ଷ୍ୟରେ ଅଛି, କିନ୍ତୁ ବର୍ତ୍ତମାନ ସଂଗଠନ ସୁଧାର ଏବଂ କ୍ୟାଣ୍ଡିଡେଟ୍ମାନଙ୍କର କ୍ରିୟାଶୀଳତା କେତେ ଦୂର ଅଛି, ପ୍ରତ୍ୟେକ ଇସ୍ୟୁ ଉପରେ ନିଜର ଯୋଗଦାନ କ'ଣ, ନିଜର ଆକ୍ଟିଭିଜମ୍ କ'ଣ, ଏସବୁ ଜିନିଷକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ଆଜି ଆମର ଯିଏ ଅବଜର୍ଭର ଅଛନ୍ତି, ସେ ଏଆଇସିସିର କିଛିଟା ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଯେଉଁମାନେ ଗତ ନିର୍ବାଚନରେ ଭଲ ପରଫର୍ମ କରିଥିଲେ କିନ୍ତୁ କୌଣସି କାରଣରୁ ପରାଜୟ ହେଇଥିଲେ, ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସଂଗଠନ କରିବାକୁ ଟିକେ ବେଶୀ ବୁଷ୍ଟଅପ୍ କଲେ ସିଏ। ତ I will ସେ କି ଏଇଟା ଗୋଟେ ବହୁତ ଭଲ ମୁଭ୍, because ଆମମାନଙ୍କୁ ମେଣ୍ଟାଲି ବହୁତ ବୁଷ୍ଟ ମିଳିଛି। ଆଉ ସେ ଯେଉଁ ଜିନିଷ ଆମକୁ କହିଛନ୍ତି, ଯେଉଁ ପଏଣ୍ଟସ୍ ଗୁଡ଼ା କହିଲେ, it's actually